Hi friends, this is Sushant, welcome you to Adda 24 Odia. ଆଶା କରୁଛି ସମସ୍ତେ ଭଲ ଅଛ, ସମସ୍ତଙ୍କୁ ପ୍ରିପାରେସନ୍ ବି ବଢ଼ିଆ ଚାଲିଛି। ସମସ୍ତଙ୍କୁ ବହୁତ ବହୁତ welcome ଆଜିର ଆଉ ଗୋଟେ ଦମଦାର ସେସନ୍କୁ। ଆଣ୍ଡ ଆଜି ଆମମାନଙ୍କର 10th class 10 number class ରିଭିଜନର and exam ବି ବହୁତ ପାଖରେ ଆଉ ରହିଲା, ତ ସେଇ ହିସାବରେ ସମସ୍ତଙ୍କ ପ୍ରିପାରେସନ୍ ହେବା ଦରକାର। ଠିକ୍ ଅଛି, ରେଡି? ତ ପ୍ରଥମେ ପୂର୍ବ କ୍ଲାସ୍ର ଟାସ୍କ ଗୁଡ଼ିକ ଆଲୋଚନା କରିନେବା, ତାପରେ ଆଜି କ୍ଲାସ୍କୁ ଆମେ କଣ୍ଟିନ୍ୟୁ କରିବା। ସୋ ପୂର୍ବ କ୍ଲାସ୍ର ଟାସ୍କର ଆନ୍ସର ପ୍ରଥମେ ଦେଇନିଅ। Which article from our constitution talk of early childhood care and education? କୁହ, ECCE ବିଷୟରେ ଏମାନଙ୍କ ମଧ୍ୟରୁ କିଏ ଡିଲ୍ କରିଥାଏ ECCE କୁ ନେଇକି? ଯେତେବେଳେ ଆମେ ନେଉଛେ ଆର୍ଟିକଲ 16, ଆର୍ଟିକଲ 45, ଆର୍ଟିକଲ 46, ଆର୍ଟିକଲ 310, ତା ଆନ୍ସର ହେଉଛି ଆମମାନଙ୍କର ବି ଆର୍ଟିକଲ 45, ଆର୍ଟିକଲ 45 ଏସବୁ ସାଙ୍ଗରେ ଡିଲ୍ କରିଥାଏ। Self observation or looking at one's own mental state is a method of educational psychology known as. କୁହ, ପୂର୍ବ କ୍ଲାସ୍ ମାନଙ୍କରେ ଆମେ ଏମାନଙ୍କ ବିଷୟରେ ଡିସ୍କସ୍ କରିଛେ, ଏଗୁଡ଼ିକ ପଢିଛେ। ହ୍ୱାଟ୍ସଆପ୍ରେ ଆନ୍ସର ହେଇଥିଲା, ଠିକ୍ ଅଛି ପ୍ରତୀକ୍ଷା, ଦେଖିଛେ, ଦେଖ, ଭେରି ଗୁଡ୍ ମର୍ଣ୍ଣିଂ। କୁହ କ'ଣ ହବ ଆନ୍ସର? ମାନେ ଆନ୍ସର କୁହ, ତା ଭିତରେ ଆମେ ଦେଖିଦେବା କିଏ କିଏ ଆନ୍ସର ଦେଇଛନ୍ତି। Sonalisa, very good, Jyoti, Anjana, Lipsa, Manoj, Adya, Lakshmi, Jayanti, Jasketan, Bichitrananda, Aishwarya, Manoj, Manoj ଦୁଇ ଜଣ ଅଛନ୍ତି, ଠିକ ଅଛି, ଜ୍ୟୋତି, ଦେନ୍ ରଜତ, ଠିକ ଅଛି, ମନୀଷ, ମନୀଷା, ଆଚ୍ଛା, ଆର୍ ଏସ୍ ସେଠୀ, ଠିକ ଅଛି, ନାୟକ ମନୋଜ, ଚନ୍ଦନ, ଜ୍ୟୋତି, ସତ୍ୟ, ସତ୍ୟ ପ୍ରକାଶ, ଦେନ୍ ଶୁଭସ୍ମିତା, ଆଚ୍ଛା, ଲଭଲି ଶ୍ରୀ, ଶୁଭଶ୍ରୀ, ଶୁଭଶ୍ରୀମତୀ ଆଣ୍ଡ କୃଷ୍ଣା। ବହୁତ ନୂଆ ଜଣ ଟ୍ରାଇ କରୁଛନ୍ତି ଏଥର ଆନ୍ସର ଦେବା ପାଇଁ, ତ ସମସ୍ତେ ଚେଷ୍ଟା କର, ତୁମେମାନେ ବି ଆନ୍ସର ଦେଇପାରିବ। ମୋ ହିସାବରେ ନୁହେଁ ଯେ ତୁମମାନଙ୍କ ପାଇଁ ତ ଏଇଟା ଗୋଟେ ବହୁତ ଭୟଙ୍କର ପ୍ରଶ୍ନ ହେବା ଦରକାର, କାହିଁକିନା ଆମେ ପ୍ରାକ୍ଟିସ୍ କରିଛେ ଆଉ କରୁଛେ ମଧ୍ୟ। ଯଦି ତା ବାଦ ତୁମକୁ ହାର୍ଡ ଲାଗୁଛି, କନଫ୍ୟୁଜିଂ ଲାଗୁଛି ଜିନିଷ ଗୁଡ଼ା, ତ ରିଭିଜନ ଠିକ୍ସେ ହେଉନାହିଁ, ତ ରିଭିଜନ ନିହାତି ହେବା ଦରକାର। Self observation or looking at one's own mental state is a method of educational psychology, ଯୋଉଟାକି ଆମେ ଇଣ୍ଟ୍ରୋସ୍ପେକ୍ସନ ବୋଲି କହୁଛେ। ଇଣ୍ଟ୍ରୋସ୍ପେକ୍ସନରେ ଜଣେ ନିଜେ ନିଜ ଲର୍ଣ୍ଣିଂର ଷ୍ଟାଇଲ ବା ଲର୍ଣ୍ଣିଂର ପ୍ରୋସେସକୁ ମନେ ରଖିଥାଏ। Very good. ତ ଆଜିର ସେସନ ପାଇଁ ସମସ୍ତେ ରେଡି? ତୟାର ସମସ୍ତେ ରେଡି ସମସ୍ତେ ଆଜିର ସେସନ ଠାରୁ? ଆଜିର ସେସନ ପାଇଁ ପ୍ରତୀକ୍ଷା, ତମେ ହ୍ୱାଟ୍ସଆପରେ ଦେଇଥିଲ ପରା, ଏଥିରେ ଦେଇଛ କି? ଏଥିରେ ତ କାହିଁ ନାହିଁ। ତାହେଲେ Online security code problem, kindly solve it. ଅନଲାଇନରେ ସିକ୍ୟୁରିଟି କୋଡ୍ ପ୍ରୋବ୍ଲେମ ମୁଁ ବୁଝିପାରିଲିନି ଏଟା ଦେବାନନ୍ଦ। ହଉ, ତ ଆରମ୍ଭ କରିବା। ତ ସମସ୍ତେ ବେଗି ବେଗି ସେସନକୁ ଲାଇକ୍ କରିନିଅ ଏବଂ ରେଡି ହେଇଯାଅ ଆଜିର ସେସନ ପାଇଁ। ଯାହା ବି କ୍ୱେଶ୍ଚିନ୍ ଆସିବ ଆନ୍ସର ଦେବାର ଅଛି, ଫୁଲ୍ ଟ୍ରାଏଲ ରହିବା ଦରକାର ତୁମମାନଙ୍କର, ଯେମିତିକି ସବୁଠାରୁ ଅଧିକ ସ୍କୋର କରିପାରିବ। ତ ଲାଷ୍ଟକୁ ସ୍କୋର ମଧ୍ୟ ଜଣେଇ ନେବ, ଠିକ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତାର ଆନ୍ସର କ'ଣ ହବ କୁହ? ହଁ ଜ୍ୟୋତି, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତୁମର ଜୁନିୟର ଟିଚରରେ ଯେଉଁତିକ ଭ୍ୟାକେନ୍ସି ରହିଯାଇଛି, ଫୁଲ୍ ହେଇପାରିଲା ନାହିଁ ଯେକୌଣସି କାରଣରୁ, ଡକୁମେଣ୍ଟ ଭେରିଫିକେସନରେ କିଛି ପିଲାମାନେ କଟିଥିଲେ, ଲିଷ୍ଟ ସେମିତିରେ ବି କିଛି କମ୍ ହିଁ ଆସିଥିଲା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯୋଉଟାକି ଡବଲ ସିଲେକ୍ସନ ହେଇଥିଲା ପିଲାମାନଙ୍କର, ତ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ଡବଲ ସିଲେକ୍ଟ ହେଇଥିଲେ, ବହୁତ ପିଲା ଅଛନ୍ତି ଆକ୍ଚୁଆଲି, ସେମାନେ ବି ଠିକ ଅଛି କ'ଣ ଗୋଟିଏ ଜାଗାରେ ଜଏନ୍ କଲେ, ତ ବହୁତ ଗୋଟେ ଭ୍ୟାକେନ୍ସି ତୁମମାନଙ୍କର ରହିଗଲା। ତ ଆଣ୍ଡ ହଁ, 4000 ସମଥିଙ୍ଗ, ପାଖାପାଖି 5000 ଭ୍ୟାକେନ୍ସି ତୁମମାନଙ୍କର ଆସିବ। ଏପର୍ଯ୍ୟନ୍ତ ବି ବହୁତ ପିଲା ଅଛନ୍ତି ଯେଉଁମାନେ ଜଏନ୍ କରିପାରିନାହାନ୍ତି କୌଣସି କାରଣରୁ, ଯୋଉଟାକି ତମେ ଜାଣିଛ ଆମର ସେପଟ ସାଇଡ୍ ପିଲା ଗୁଡ଼ା, ସେ ନବରଙ୍ଗପୁର ହେରିକା ସାଇଡ୍ରେ ବହୁତ ପିଲା ଏପର୍ଯ୍ୟନ୍ତ ଜଏନ୍ କରିପାରିନାହାନ୍ତି। ତ ବହୁତ ପିଲା ଜଏନ୍ କରିବେ ଆଗାମୀ ସମୟରେ। ତ 4-5 ହଜାର ପାଖାପାଖି ଭ୍ୟାକେନ୍ସି ଆହୁରି ଆସିବ, ମାନେ ଭ୍ୟାକେନ୍ସି ଆସିବ ବୋଲେ ଲିଷ୍ଟ ଆସିବ ପିଲାମାନଙ୍କର। ଦେଖ, ତ ଏବେ ଓସେପା ଉପରେ ନିର୍ଭର କରେ ସେ କେମିତି ୟା ସହ ଡିଲ୍ କରୁଛି, କ'ଣ କରୁଛି କ'ଣ ନାହିଁ, ଠିକ ଅଛି। But hope for the best. Which of the following is not a component of Erik Erikson psychological stages of development?
କେଉଁଟା ଗୋଟେ ଷ୍ଟେଜ ନୁହେଁ? Identity versus inferiority, integrity versus despair, ୟାର ସମ୍ପୂର୍ଣ୍ଣ ନାମ ହେଉଛି ego integrity versus despair, autonomy versus shame and doubt ଏବଂ ଆମମାନଙ୍କର ପ୍ରିଜର୍ଭେନ୍ସ ଭର୍ସେସ୍ ଷ୍ଟାଗନେସନ୍। ଏଭଳି କୌଣସି ଷ୍ଟେଜ ତାଙ୍କ ଥିଓରିରେ ଆମେ ଦେଖିବା ପାଇଁ ପାଇ ନାହିଁ। ତ ଆନ୍ସର ହେଉଛି ଆମମାନଙ୍କର କ'ଣ ନା D. Next, which of the following is a critical period for language acquisition in children as proposed by linguistic Noam Chomsky? ଭାଷାବିଦ Noam Chomskyଙ୍କ ହିସାବରେ କୁହ। Which of the following is a critical period for language acquisition in children? Critical period ଭାଷା ଶିକ୍ଷା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ପିରିୟଡ଼ ହେଉଛି ଇୟର୍ଲି ଚାଇଲ୍ଡହୁଡ। ଇୟର୍ଲି ଚାଇଲ୍ଡହୁଡ ର ଏଜ୍ ହେଉଛି 2ରୁ 6 ବର୍ଷ ପର୍ଯ୍ୟନ୍ତ। ତ ଅପସନ ଅଛି କି? 2ରୁ 5 ଅଛି, 6ରୁ 10 ଅଛି, 11ରୁ 15। 2ରୁ 6 ନାହିଁ। ତ ଲଜିକାଲ ଆନ୍ସର ହେଉଛି ବି। ପରଫେକ୍ଟ ଆନ୍ସର ଏଠି ଆସିପାରିବ ନାହିଁ। Next, according to Jean Piaget theory of cognitive development, what characteristics or what characterize the stage of concrete operational stage? Concrete operational stage. କାଲି ତ କାହିଁ ଆଉ ରିପ୍ଲାଏ କଲେନି, କହିଲି ପରା ଅଭିଲିପ୍ସା ଗୋଟେ ମେସେଜ କରିନବ ମତେ, ଆଉ ତାପରେ ତ କାହିଁ ଆଉ କିଛି ମେସେଜ ଆସିନି ତ କାହିଁ କାଲି କିଛି ଆଉ। ଦେଖ, ସେତେବେଳେ ଆମେ ନଉଛେ ପିଲାର, ଠିକ ଅଛି, କଂକ୍ରିଟ ଅପରେସନାଲ ଷ୍ଟେଜର କଥା ନଉଛେ, 6ରୁ ପାଖାପାଖି 11 ବର୍ଷର ଏଜକୁ ଆମେ ଏଥିରେ କଭର କରୁଛେ। ତ 6ରୁ 11 ହେଲା ଆମମାନଙ୍କର ଲାଟର ଚାଇଲ୍ଡହୁଡ ବା କାହାର ନା କଂକ୍ରିଟ ଅପରେସନାଲ ଷ୍ଟେଜର ଏରିଆ। ତେବେ ଯେତେବେଳେ ଆମେ ନଉଛେ ଅବଷ୍ଟ୍ରାକ୍ଟ ଥିଙ୍କିଂ, ଏଇଟା ତ ତମେ କହିନବ ନା, ମୁଁ ଜାଣିଛି ତମମାନେ ଏକୁ କହିନବ, ତମର କିଛି ଅସୁବିଧା ନାହିଁ। କାହାକୁ 6ରୁ 11ଟା କ'ଣ ହୁଏ, ବଟ୍ ମତେ ଏଠି ବାକି ଚାରୋଟି ଯାକର ଷ୍ଟେଜ ତମଠୁ ଜାଣିବାର ଅଛି। ତ ଏଟା କେଉଁ ଷ୍ଟେଜ, ବିଟା, ସିଟା, ଡିଟା, କେଉଁଟା କେଉଁ ଷ୍ଟେଜ ବେଗି ବେଗି ଲେଖ, କୁହ, ବେଗି ବେଗି ସମସ୍ତେ ଲେଖ। Abstract thinking, the hypothetical reasoning, ଏଟା କେଉଁ ଷ୍ଟେଜ ର? ଏଟା ଫର୍ମାଲ ରେ ହୁଏ। ଅବଜେକ୍ଟ ପରମାନେନ୍ସ କେଉଁଠି ଆସେ? ଏଇଟା କୋଉଠି? ସେନ୍ସୋରି ମୋଟର ରେ ଆସେ, ସେନ୍ସୋରି ମୋଟର ରେ ଆସେ। Conservation of mass and volume କୋଉଠି ଆସେ? କନଜରଭେସନ ଆବିଲିଟି ଆସେ କୋଉଠି ନା କଂକ୍ରିଟ ରେ ଆସେ। ସେନ୍ସୋରି ମୋଟର କୋଅର୍ଡିନେସନ ସେନ୍ସୋରି ମୋଟର ରେ ଆସେ, ଠିକ ଅଛି, ସେନ୍ସୋରି ମୋଟର ରେ ଆସେ। ତା ଆନ୍ସର ହଉଛି ଆମମାନଙ୍କର କଣ ନା conservation of mass and volume, answer ହଉଛି C. Next, according to Lawrence Kohlberg theory of moral development, what is the highest level of moral reasoning? ଏମାନଙ୍କ ମଧ୍ୟରୁ କେଉଁଟି ହାଇଏଷ୍ଟ ଲେଭେଲ ଅଟେ ମୋରାଲ ରିଜନିଂ ର? ଏମାନଙ୍କ ମଧ୍ୟରୁ କେଉଁଟି ମୋରାଲ ରିଜନିଂ ର ହାଇଏଷ୍ଟ ଲେଭେଲ ଅଟେ? ବହୁତ ବଢିଆ, ବହୁତ ସୁନ୍ଦର ପ୍ରଶ୍ନଟିଏ, ଚେଷ୍ଟା କର ଦେଖିବା। ପ୍ରି କନଭେନସନାଲ ମୋରାଲିଟି ଡେଭଲପ ହୁଏ ପିଲାର ପ୍ରି କନଭେନସନାଲ ମୋରାଲିଟି ଏଠି ଡେଭଲପ ହଉଛି। କନଭେନସନାଲ, ପୋଷ୍ଟ କନଭେନସନାଲ, ସବୁଠାରୁ ହାଇ ଲେଭେଲ ହଉଛି ପୋଷ୍ଟ କନଭେନସନାଲ। ପୋଷ୍ଟ କନଭେନସନାଲ ଆମେ ଦି ପ୍ରକାର ମୋରାଲିଟି ଦେଖୁଛେ। ପ୍ରଥମ ମୋରାଲିଟି ହଉଛି ଯୋଉଠିକି ଆମେ କଣ ଭାବନା ହଉଛି ଆମର ଯେ ନିୟମ ଆମେ ବନେଇଛେ, ଆମ ସୁବିଧା ପାଇଁ ବନେଇଛେ, ଯଦି ନିୟମ ଆମର ଅସୁବିଧା କରୁଛି ତ ନିୟମକୁ ଆମେ ବଦଳେଇ ଦବା। ଏବଂ ସବୁଠାରୁ ହାଇଏଷ୍ଟ ଲେଭେଲ ହଉଛି କଣ ନା ଏଠି ଆମେ ଅନ୍ୟମାନଙ୍କ ପାଇଁ ଭାବୁଛେ, ଯୋଉଠି ମହାପୁରୁଷ ମାନଙ୍କୁ ରଖାଯାଏ ସେମାନେ ନିଜଠାରୁ ବେଶୀ ଅନ୍ୟମାନଙ୍କ ପାଇଁ ଭାବନ୍ତି ଏବଂ ଏମାନେ ସବୁବେଳେ ନିଜ ଜୀବନକୁ ବି ବିପଦରେ ପକେଇ ପାରନ୍ତି ଅନ୍ୟମାନଙ୍କର ମଙ୍ଗଳ ପାଇଁ, ଠିକ ଅଛି। ଏବଂ ସବୁଠୁ ଯଦି କହିବି ଲୋ ଲେଭେଲ କୋଉଠି ଥାଏ, ଲୋ ଲେଭେଲ ତ ସେଇଟା ହଉଛି ପ୍ରି କନଭେନସନାଲ। ଏକ୍ସଟର୍ନାଲି କଣ୍ଟ୍ରୋଲ କରାଯାଏ ପିଲାର ମାଇଣ୍ଡକୁ, ପିଲା ନିଜସ୍ୱ ବୁଦ୍ଧି ନାହିଁ, କୋଉଟା ଠିକ କୋଉଟା ଭୁଲ ପିଲାକୁ ଶିଖାଯିବ, ପିଲା ସେଇ ହିସାବରେ ହିଁ କରିବ। ଏବଂ ଏଠି ଏଇଟା ମଧ୍ୟ ଆମେ ଦେଖୁଛେ ପିଲା ଆଉ କଣ ମାଇଣ୍ଡ ସେଟ୍ ରଖୁଛି ନା ସିଏ ଯଦି ମତେ ବାଡେଇଲା ମୁଁ ତାକୁ ବାଡେଇବି, କାହିଁକିନା ସିଏ ଶିଖିଛି tit for tat. Clear? Answer ହଉଛି ଏ, ସରି ଆନ୍ସର ହଉଛି C. Next, which of the following best describe the concept of a plasticity in the context of a brain development? Plasticity କାହାକୁ ବୁଝେଇଥାଏ? What is plasticity? Security code same ଦେଲେ ବି ଏରର ଦେଖାଉଛି ସାର୍ SBI clerk ରେ। ରାତିରେ ଟିକେ ଦେବାନନ୍ଦ ଟ୍ରାଇ କରିଦିଅ, ଯଦି ସର୍ଭର ଇସ୍ୟୁ ହେଇଥିବ ତ ରାତିରେ ହିଁ ସଲ୍ଭ ହେଇଯିବ, ନହେଲେ ଦେଖିବା।
What is the meaning of plasticity? କୁହ, ପ୍ଲାଷ୍ଟିସିଟିର ଅର୍ଥ କଣ? ଫ୍ଲେକ୍ସିବିଲିଟି। କଣ? ଫ୍ଲେକ୍ସିବିଲିଟି। ଆବଶ୍ୟକତା ସମୟରେ ମୋଡିଫାଇ କରିବାର ଦକ୍ଷତା ଏଠି ରହିଛି। So simple, the ability of the brain to change and adapt. Mind ପାଖରେ ଫ୍ଲେକ୍ସିବିଲିଟି ଅଛି। ଯଦି ତୁମ ମାଇଣ୍ଡ ଗୋଟେ ଭୁଲ କଥା ଜାଣିଛି, ଭୁଲ ଜିନିଷ ଭାବିକି ବସିଛି, ତ ତମେ ଯଦି ନୂଆ ଜିନିଷଟା ଜାଣିବ, ୱିଥ୍ ପର୍ଟିକୁଲାର ଡେଡିକେଟେଡ ସୋର୍ସରୁ ଜାଣିବ ବା ଅଫିସିଆଲ ସୋର୍ସରୁ ଜାଣିବ, ତ 100% ସେ ନିଜକୁ ଚେଞ୍ଜ କରେଇବ। 100% ଏଠି କ'ଣ ସେ ଆଡାପ୍ଟ କରିବ, ସିଚୁଏସନଟାକୁ ଗ୍ରହଣ କରିବ ଏବଂ ସେଇଟା ହଉଛି କ'ଣ? The plasticity in brain development. Clear? Next. According to Erik Erikson theory, what is the central conflict during the stage of intimacy versus isolation typically occurring in childhood, adulthood? କୁହ। ବାह, ବଢିଆ, କୁହ। ସେଣ୍ଟ୍ରାଲ କନଫ୍ଲିକ୍ଟ ଏଠି କ'ଣ? ବେଗି କୁହ। ପୁରା ଇଜି କ୍ୱେଶ୍ଚିନ୍, କିଛି ନାହିଁ, କିଛି ନାହିଁ କ୍ୱେଶ୍ଚିନ୍। ଦେଖ କ'ଣ ହବ। ବାସ୍ ତୁମକୁ ପଚାରିଲା କ'ଣ ନା, according to Erik Erikson theory, what is the central conflict during the, ଏଟା ପ୍ରିଭିୟସ କ୍ୱେଶ୍ଚିନ୍ ସିଟେଟ୍ ରେ ଆସିଥିବା previous question. Stage of intimacy versus isolation. Intimacy versus isolation ରେ intimacy versus isolation ଅସୁବିଧା ହିଁ ଦେଖାଯାଏ। ବାସ୍, ଯିଏ ଓଭର ଥିଙ୍କ କଲା ତା ଆନ୍ସରଟି ଗଲା। ସିମ୍ପଲ କ୍ୱେଶ୍ଚିନ୍, ସିମ୍ପଲ ଆନ୍ସର, ଖତମ। ଓଭର ଥିଙ୍କିଂ କରିବାର ନାହିଁ। ଦେଖ, which theorist proposed the concept of emotional intelligence? Emotional intelligence as the ability to recognize, understand and manage one's own emotion as well as the ability to empathize with other. ତା ମାନେ ଆମେ ଯଦି ଦେଖ, ଦିଟା ଆନ୍ସର ଏଠି ଆସିପାରିବ। ଗୋଟେ ହଉଛି ଏଠି ଆନ୍ସର ଆସିବ କାହାର? ହଁ, ଇଣ୍ଟରପର୍ସନାଲ ଫିଲିଂ ର କଥା ଦେଲା। ଏଟା କାହା ଥିଓରି? ଇଣ୍ଟରପର୍ସନାଲ ପର୍ସନାଲ ଆଣ୍ଡ ଇଣ୍ଟ୍ରାପର୍ସନାଲ କାହା ଥିଓରି ଏଗୁଡ଼ା? ହଁ, କାହା theory? Emotional intelligence by Gardner. କଣ? ଗାର୍ଡନର। ତ ଏଠି ଯଦି ଆମେ ଦେଖିବା, ଗୋଟେ ଦୃଷ୍ଟିରୁ ଆନ୍ସର ହେଇପାରିବ ଗାର୍ଡନର ଏବଂ ଆଉ ଗୋଟେ ଆନ୍ସର ହେଇପାରିବ ଗୋଲମ୍ୟାନ। ତ ଗୋଲମ୍ୟାନ ଅଛି, ତ ଆନ୍ସର will be ଗୋଲମ୍ୟାନ। ଗାର୍ଡନର ଯେହେତୁ ନାହିଁ, ଯଦି ଗାର୍ଡନର ଥାନ୍ତା ତ ବେଷ୍ଟ ଆନ୍ସର ଗାର୍ଡନର ମଧ୍ୟ ହେଇପାରିଥାନ୍ତା। ଯାହା ଅପସନ ଅଛି ସେଇ ହିସାବରେ ମାରିବା। ଗୋଲମ୍ୟାନ ମଧ୍ୟ ଇମୋସନାଲ ଇଣ୍ଟେଲିଜେନ୍ସ ଉପରେ ହିଁ ନିଜର ଏକ୍ସପେରିମେଣ୍ଟ କଣ୍ଡକ୍ଟ କରିଥିଲେ। ଏଇଟା ଓଏସଟେଟ୍ରେ ଆସି ସାରିଛି। Next, which of the following is a key factor influencing the development of gender identity according to social cognitive theory? Social cognitive theory ହିସାବରେ, social cognitive theory କାହାର ଯଦି ତମେ ଜାଣିଗଲ ନା, ଆନ୍ସର ହେଇଯିବ। Social cognitive theory influencing the development of a gender identity. Gender identity ଉପରେ ପୁଣି ଏ ପ୍ରଭାବ ପକଉଛି। ବେଗି ଆନ୍ସର ଦିଅ। ଗ୍ରାଇଣ୍ଡର ଆନ୍ସର ଦେଇଛି। କୁହ ବେଗି। ନାଇଁ, ଏଠି ବାନ୍ଦୁରାଙ୍କ ହିସାବରେ ମାରିପାରିବନି, କାହିଁକିନା ବାନ୍ଦୁରା ଏ ବିଷୟରେ କିଛି କହିନାହାନ୍ତି। ଏଠି ଆମେ ଥିଓରିଟିକାଲ ଆନ୍ସର ଦେଇପାରିବାନି। Which of the following is a key factor influencing development of a gender identity? Social cognitive theory ୟା ବିଷୟରେ ବେଶୀ କିଛି କହିନି। ବାୟୋଲୋଜିକାଲ ଫ୍ୟାକ୍ଟର ହେଇଥିଲେ ସେକ୍ସୁଆଲ ଆବିଲିଟି ହେଇଥାନ୍ତା, ଜେଣ୍ଡର ନୁହଁ। ସାଇକୋସୋସିଆଲ ଷ୍ଟେଜେସ୍ ବି କିଛି କହିନି। ଆଣ୍ଡ ଓଡିପସ୍ କହେ, ଓଡିପସ୍ କମ୍ପ୍ଲେକ୍ସ କହେ, ଓଡିପସ୍ କମ୍ପ୍ଲେକ୍ସ ବୁଝାଏ ଯେ ମାନେ କିଭଳି ଭାବରେ ଗୋଟେ ପୁରୁଷ ନାରୀ ପ୍ରତି ଏବଂ ନାରୀଟେ ପୁରୁଷ ପ୍ରତି ଆଟ୍ରାକ୍ଟ ହୁଏ, କିଭଳି ଭାବରେ ଅପୋଜିଟ ଜେଣ୍ଡର ପରସ୍ପରକୁ ଆକୃଷ୍ଟ କରନ୍ତି, ସେଇଟାର କନସେପ୍ଟ ଆମକୁ କିଏ କହେ ନା ଓଇଡିପସ୍। କ'ଣ କ'ଣ ସବୁ ସିଚୁଏସନ ରହେ, କ'ଣ କ'ଣ ସବୁ ଏନଭାୟରମେଣ୍ଟ, କୋଉ ଟାଇପର ସିଚୁଏସନରେ ଗୋଟେ ପୁରୁଷ ଗୋଟେ ନାରୀ ପ୍ରତି ଆକୃଷ୍ଟ ହେଇପାରେ, ଗୋଟେ ନାରୀ ଗୋଟେ ପୁରୁଷ ପ୍ରତି ଆକୃଷ୍ଟ ହେଇପାରେ, ଏଇଟା ବୁଝାଏ କିଏ ନା ଓଡିପସ୍ କହେ। Based on gender, not based on sex, based on gender. କିନ୍ତୁ ଇଏ କହେନି। ତ ଏଠି କଗ୍ନିଟିଭ ଫ୍ୟାକ୍ଟରଟା ନେଇପାରିବା, ଆଉ କେହି ବେଷ୍ଟ ନାହାନ୍ତି ଏଠି ଆନ୍ସର ହେବା ପାଇଁ, ତ ବେଟର ଆମେ କଗ୍ନିଟିଭ ଫ୍ୟାକ୍ଟର ନେଇଯିବା, କାହିଁକି ନା ଏଇଟା ଗୋଟେ ବୁଦ୍ଧିର ମାନେ ଗୋଟେ ମାଇଣ୍ଡର ଗୋଟେ କନସେପ୍ଟ ଏଇଟା ଯେ ଜେଣ୍ଡର ଏଇଆ ଆଣ୍ଡ କ'ଣ ଇଏ ଏଇଆ, ଇଏ ପୁରୁଷ ଇଏ ମହିଳା, ଏଙ୍କ କାମ ଏଇଆ, ଏଙ୍କ କାମ ଏଇଆ, ବୁଝିପାରିଲ? ତ ଜେଣ୍ଡରଟା ଗୋଟେ ବାସ୍ ସୋସିଓଲୋଜିକାଲ କନଷ୍ଟ୍ରକ୍ଟ, ମାଇଣ୍ଡ ବନେଇଥିବା ଗୋଟେ କନଷ୍ଟ୍ରକ୍ଟ ବା ମାଇଣ୍ଡ ବନେଇଥିବା ଗୋଟେ ନଲେଜ ଯୋଉଟା କି ସେ ସୋସାଇଟିରୁ ଦେଖିକି ବନାଏ। ସେଠି ଆନ୍ସର ହେଇପାରିବ ବି, ଆଉ କେହି ବେଷ୍ଟ ନାହାନ୍ତି ଆମ ପାଖରେ। Next, what is the term for the theory that suggests that personality continue to develop throughout the entire lifespan, not just in childhood and adolescence? କୁହ ୟାର ଆନ୍ସର କ'ଣ ହବ? ତୁମକୁ ଦେଲା, ଦେଖ ବଢିଆ ଇଜି କ୍ୱେଶ୍ଚିନ୍ଟା ଡାଇରେକ୍ଟ ତୁମକୁ ଦେଲା କ'ଣ, not just in childhood and adolescence, entire life କୁ କଭର କରିବ। ଜଣଙ୍କ ଥିଓରି କଭର କରେ ଏରିକ୍ସନ, ଏରିକ୍ସନ ଥିଓରି। ଏରିକ୍ସନ କହିଲେ ତେଣୁ ମୋ ଲାଇଫରେ ଷ୍ଟେଜ ନାହିଁ, ସରି ମୋ ଥିଓରିରେ ଷ୍ଟେଜ ନାହିଁ, ମୋ ଥିଓରିରେ କ୍ରାଇସିସ୍ ଅଛି। ଷ୍ଟେଜ କହିଲା ମାନେ ମୁଁ ଫସିଯିବି କୋଉଠି? ଡିସକଣ୍ଟିନ୍ୟୁଟି ଭିତରେ। ତେଣୁ କଣ୍ଟିନ୍ୟୁଅସ୍, ତେଣୁ ଲାଇଫ ସ୍ପାନ୍ ଡେଭଲପମେଣ୍ଟ ଥିଓରି କାହାର ନା ଏରିକ୍ସନଙ୍କର। ଆନ୍ସର ହଉଛି B. Next, according to Kohlberg, stages of moral development, which stage is characterized by adherence to social norms and laws with an understanding that these rules maintain social order? A understanding ମଧ୍ୟ ଅଛି ଯେ ଏଇଟା ସୋସିଆଲ ଅର୍ଡରର ଫଲୋ କରୁଛି। କୁହ ଦେଖି କଣ ହବ ଆନ୍ସର? ସୋସାଇଟିରେ କଣ ଘଟୁଛି କଣ ନାହିଁ ତାର ପାଳନ ହଉଛି, ତା ଆନ୍ସର ହେଲା ବି। ସମାଜରେ କଣ ଘଟୁଛି ଯଦି ଆମେ ମାନୁଛେ, ଆମ ମାଇଣ୍ଡ ସେଟ୍ ହଉଛି କନଭେନସନାଲ, ବାସ୍ ସର୍ଟରେ କହୁଛି। ପ୍ରି କନଭେନସନାଲ ଯାହା ଆମକୁ ଶିଖାଗଲା ଆମେ କଲେ, କନଭେନସନାଲ ଯାହା ଦୁନିଆର ନୀତି ନିୟମ ଆମେ କରୁଛେ ତାକୁ ଆମେ ଭାଙ୍ଗି ପାରିବା ନାହିଁ। ପୋଷ୍ଟ କନଭେନସନାଲ ଆରେ କି ନୀତି ନିୟମ, ଯଦି ଏ ନୀତି ନିୟମରେ ମୋର ଲାଭ ହଉନି ତାହେଲେ ନୀତି ନିୟମ ପାଳନ କରିକି ଲାଭ କଣ? ଯଦି ଏ ନୀତି ନିୟମ ଆମେ ଲୋକମାନଙ୍କ ମଙ୍ଗଳ ପାଇଁ ବନେଇଥିଲେ କିନ୍ତୁ ମଙ୍ଗଳ କରୁନି, ତାହେଲେ ନୀତି ନିୟମରେ କି ଲାଭ କଣ? ଆମେ ଫର ଏକ୍ସାମ୍ପଲ ଗୋଟେ ନିୟମ ଆଣିଲେ ଯେ ଆମେ ଗୋଟେ କଣ ଆଣିବା, ଫର ଏକ୍ସାମ୍ପଲ ଗୋଟେ ଟ୍ୟାକ୍ସ ସିଷ୍ଟମ ଆଣିବା। ଟ୍ୟାକ୍ସରେ କଣ ରହିବ ଆମମାନଙ୍କର ଯେ ଅତି ଆବଶ୍ୟକ ଜିନିଷ ଗୁଡ଼ିକ ଉପରେ ଗୋଟେ ଛୋଟିଆ ଟ୍ୟାକ୍ସଟେ ଲୋକମାନଙ୍କୁ ଦବାକୁ ପଡିବ। ହବ କଣ, ସେଥିରୁ ଯୋଉ ପଇସାଟା ଇନକମ ହବ ସେଥିରେ ଯୋଉମାନଙ୍କର ଆବଶ୍ୟକତା ରହିଛି ତାଙ୍କୁ ହେଲ୍ପ କରାଯିବ। କିନ୍ତୁ ଯେତେବେଳେ ଟ୍ୟାକ୍ସ ଡେ ବାଇ ଡେ ବଢିଲା, ବର୍ତ୍ତମାନ ଗୋଟେ ମଧ୍ୟବିତ୍ତ ପରିବାର ଲୋକ ଖାଇବା ପାଉନି, ଗରିବ ଲୋକଟେ ତ ଚାନ୍ସ ନାହିଁ କିଛି କିଣିବାର, ଖାଲି ଧନୀ ଲୋକମାନେ କିଣୁଛନ୍ତି, ତ ଏଠି ଲୋକମାନଙ୍କର ହେଲ୍ପରେ ଆସୁନି, କଣ ଲାଭ ସେ ଟ୍ୟାକ୍ସ ଦେଇକି ସେ ନିୟମ ମାନିକି? ଏଇଭଳିଆ କନସେପ୍ଟ, ବୁଝିପାରିଲ? ଏମାନଙ୍କ ମାଇଣ୍ଡ ସେଟ୍ ହଉଛି ପୋଷ୍ଟ କନଭେନସନାଲରେ ଯେ ଯୋଉଟା ଆମର କ୍ଷତି କରୁଛି ଆମେ ସେଇଟା କରି କିଛି ଲାଭ ନାହିଁ, ସେ ନିୟମ ଆମେ ଭାଙ୍ଗି ପାରିବା, ଠିକ ଅଛି। ତେଣୁ ନିୟମର କଡା ପାଳନ କୋଉମାନେ କରିବେ? କନଭେନସନାଲରେ ଯୋଉମାନେ ରହିଲେ, ତମେ ମାନେ ବା। ନେକ୍ସଟ, ଓହୋ, next, what is the term for the process of actively organizing and interpreting sensory information to construct meaning in one's mind? ବାह, ବଢିଆ କ୍ୱେଶ୍ଚନ। କୁହ କୁହ, ସେନ୍ସରି ଇନଫର୍ମେସନ ଗୁଡାକୁ କୁହ, ସେନ୍ସରି ଇନଫର୍ମେସନ ଗୁଡାକୁ ବା ଆମେ ନିଜେ ଗୋଟେ କାର୍ଯ୍ୟ କଲେ କିଛି ଅଭିଜ୍ଞତା ଆସିଲା, ଆମେ ତାକୁ ସଜେଇକି ରଖିବା, ଯୋଉଥିରୁ ଆମେ କିଛି ଅର୍ଥ ବାହାର କରିବା ଏବଂ ଆମେ ତାର ବ୍ୟବହାର କରିବା, ତାକୁ ଆସିମିଲେସନ କହୁଛେ, ଆକୋମୋଡେସନ, ସ୍କିମା ନା ଚେଞ୍ଜିଂ ସ୍କିମା ବୋଲି କହୁଛେ।
କୁହ ଏବେ ଆନ୍ସର କ'ଣ ହବ? ଦେଖ, ଭଏସ ଅଫ୍ ଥିଲା, ଆସିବ କେମିତି? ହଉ ଦେଖ, ତ ହେଲା କ'ଣ? What is the term or the process of actively organizing and interpreting sensory information to construct meaning in one's mind? Mind ରେ meaning construct କରୁଛେ ଆମେ, ତେଣୁ ଆମେ ବନେଇବା। ଏଠି ପରଫେକ୍ଟ ଆନ୍ସର ହଉଛି ଇକ୍ୱିଲିବ୍ରେସନ। ଇକ୍ୱିଲିବ୍ରେସନ ହଉଛି ପରଫେକ୍ଟ ଆନ୍ସର ବା ସବମିଶନ ହବ ପରଫେକ୍ଟ ଆନ୍ସର, ବଟ୍ ଇକ୍ୱିଲିବ୍ରେସନ ନାହିଁ କି ସବମିଶନ ନାହିଁ, ଆନ୍ସର ଆମେ ଏଥିରୁ ବାହାର କରିପାରିବାନି। ତ ଆନ୍ସର ଆମେ କୋଉଠୁ ବାହାର କରିପାରିବା? ଆଇଦର ଆସିମିଲେସନ ହବ ନହେଲେ ଆକୋମୋଡେସନ, କାହିଁକିନା ସ୍କିମା ଫର୍ମାଟକୁ କୁହେ, ସଜେଇବାକୁ, ପ୍ରୋସେସକୁ ନୁହଁ। ଚେଞ୍ଜିଂ ସ୍କିମା ବୋଲି କିଛି ଆବଶ୍ୟକତା ଥିଲେ ଚେଞ୍ଜ ହବ, ଯଦି ଆବଶ୍ୟକତା ନାହିଁ କାହିଁକି ଚେଞ୍ଜ ହବ? ସୋ ଆମେ ଏଠି କ'ଣ ମାରିପାରିବା? ଆଇଦର ଆସିମିଲେସନ ମାରିପାରିବା କିମ୍ବା ଆକୋମୋଡେସନ ମାରିପାରିବା। ତ ଏଠି ଆସିମିଲେସନ ଅର୍ଥ ହଉଛି ଯେ ଇଏ ନୂଆ ନୂଆ ଡାଟା ଗ୍ରହଣ କରିବା ଉପରେ ଗୁରୁତ୍ୱ ଦିଏ, ଆକୋମୋଡେସନ ପୁରୁଣା ଡାଟାରେ ମୋଡିଫାଇ କରିବା ଉପରେ ଗୁରୁତ୍ୱ ଦେଇଦିଏ, ଯେ ପୁରୁଣା ଆମର ଯୋଉ ଡାଟା ଅଛି ତାକୁ ମୋଡିଫାଇ କରିବା। ଯେହେତୁ ଆମେ ପ୍ରିଭିୟସ ନଲେଜ ଉପରେ ଏତେ ଗୁରୁତ୍ୱ ଦଉଛେ, ତେଣୁ ଆମେ ଏଠି ବେଟର ହବ ଆକୋମୋଡେସନ ସାଥିରେ ଯିବାଟା। ଠିକ ଅଛି, next, which stage of development often include the immediate family members such as parent and sibling as the primary social context for the child? କେତେବେଳେ ଏମାନେ ପ୍ରାଇମେରୀ ସୋସିଆଲ ବା ସୋସିଆଲାଇଜେସନ ଏଜେନ୍ସି ହିସାବରେ କାମ କରନ୍ତି କୁହ? ଲାଇକ୍ କରିନବ ଏପର୍ଯ୍ୟନ୍ତ ଯେଉଁମାନେ ସେସନକୁ ଲାଇକ୍ କରିନ, ଆଶା କରୁଛି ସେସନ ନିହାତି ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ତୁମର ଆଗାମୀ ଏକ୍ଜାମରେ। ତ ଯଦି ପସନ୍ଦ କରିନ ଏପର୍ଯ୍ୟନ୍ତ ତ ବେଗି ବେଗି ପସନ୍ଦ କରିନିଅ। ଠିକ ଅଛି, ଦେଖ, which stage of development often include the immediate family member? Infancy, immediate family member. ଯେତେ ବଡ଼ ହବ ପିଲା ଧୀରେ ଧୀରେ ଦୂରକୁ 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 ଚାଲିବ। Which is the term for the stage of development during which individual experience significant physical, emotional and cognitive changes, including the onset of puberty? ଆଚ୍ଛା, puberty କହିଲେ ମାନେ ତ ଆନ୍ସର ଏଇଠୁ ତୁମର ହେଇଯିବା ଦରକାର। Puberty ଅଛି ମାନେ ଆନ୍ସର ତ ଫିକ୍ସ ତୁମମାନଙ୍କର। Puberty ଦେଇଛି ତ puberty କୋଉ ଷ୍ଟେଜଟାକୁ ମୋଷ୍ଟଲି କୁହାଯାଏ? Puberty ଦେଖୁ ଦେଖୁ ଆନ୍ସର ଆସିଯିବ। Puberty mostly କୋଉ ଷ୍ଟେଜଟାକୁ କୁହାଯାଏ? ଆଡୋଲେସେନ୍ସକୁ କୁହାଯାଏ। ଆଡୋଲେସେନ୍ସ। ଯଦି ପବର୍ଟି ନ ଦଉଛି ବି ଆମେ ଜାଣିପାରିବା ହଠାତ୍ ବହୁତ ଗୁଡେ ଚେଞ୍ଜେସ୍ ଆସେ, ଫିଜିକାଲ ଚେଞ୍ଜେସ୍ ଆସେ। ଆମେ ଜାଣିଛେ 12ରୁ 18 ବର୍ଷ ଭିତରେ ଶରୀରରେ ବହୁତ ଚେଞ୍ଜେସ୍ ଆସେ, ବହୁତ ସାରା ଚେଞ୍ଜେସ୍ ଆସେ। ଇମୋସନାଲି ପିଲା ଆହୁରି ଷ୍ଟ୍ରଙ୍ଗ ହବା ଆରମ୍ଭ କରେ, ବଟ୍ ଏଇ ଷ୍ଟେଜ ଭିତରେ ପିଲା ଇମୋସନାଲି ଅପ୍ ଆଣ୍ଡ ଡାଉନ୍ ବିଭିନ୍ନ ପ୍ରକାର ସିଚୁଏସନ ଫେସ୍ କରେ। ବୁଦ୍ଧି ମଧ୍ୟ ଚେଞ୍ଜ ହୁଏ। ପିଲା ବର୍ତ୍ତମାନ କୋଉଠିକି ଆସିଲା? ଫର୍ମାଲ ଅପରେସନାଲ ଷ୍ଟେଜକୁ ଆସିଲା। ଅବଷ୍ଟ୍ରାକ୍ଟ ଥିଙ୍ଗ ଗୁଡାକୁ ବର୍ତ୍ତମାନ ପିଲା ଡିଲ୍ କରିପାରିବ। ତ ଆନ୍ସର ହଉଛି adolescence. Which stage of development is characterized by increased independence, exploration of a career interest, and the development of a personal value and beliefs? Which stage of development is characterized by increased independence? ସ୍ୱାଧୀନତା ବଢେଇବା, ଏକ୍ସପ୍ଲୋର କରିବା କ୍ୟାରିୟର ଇଣ୍ଟରେଷ୍ଟ, ଏଇଟା ବି ଆନ୍ସର ହେଇସାରିଲାଣି ମୋ ହିସାବରେ ତୁମମାନଙ୍କର। 12ରୁ 18 ବର୍ଷର ଗୁଣ ଗୁଡ଼ିକ ଏଗୁଡ଼ା, ବା 12 ବର୍ଷ ପରେ ହିଁ ଏ ଗୁଣ ଗୁଡ଼ିକ ଆସିବ। ଆନ୍ସର ହବ ଡି। କଣ ନା ତୁମେ ଆହୁରି ସ୍ୱାଧୀନ ହେଇଯିବ, ବର୍ତ୍ତମାନ ତୁମେ ତୁମ ହିସାବରେ ସବୁ ଜିନିଷ କରିବାର ଧୀରେ ଧୀରେ ଆରମ୍ଭ କରୁଛ, ନିଜ ହିସାବରେ ଗୋଷ୍ଠୀ ବନଉଛ, ଗ୍ରୁପ ବନଉଛ, ଏକ୍ସପ୍ଲୋର କରିବାକୁ ଚାହୁଁଛ ବର୍ତ୍ତମାନ ନୂଆ ନୂଆ ଜିନିଷ ବି ଏବଂ ନୂଆ ନୂଆ କ୍ୟାରିୟର ଅପରଚ୍ୟୁନିଟି ବି, ବା କୋଉଥିରେ ଗଲେ ମୁଁ ବେଟର ହେବି ଏଇଟା ତମେ ନିଜେ ହିଁ ଫାଇନାଲ କରିବ। And the development of personal value belief, ତମେ କୋଉଟା ବିଶ୍ୱାସ କରୁଛ, ନିଜର ଭ୍ୟାଲ୍ୟୁ କ'ଣ ସେଇଟା ବି ତୁମେ ହିଁ ଡେଭଲପ କରିବ। At which stage of development do children typically start to develop a sense of initiative and the desire to take on a new challenge and activity? Initiative ନେବେ, ନୂଆ ନୂଆ ଆକ୍ଟିଭିଟି ଆଉ ଚ୍ୟାଲେଞ୍ଜ କରିବେ, ଏଇଟା ଦେଖିବା କିଏ କହିପାରିବ କୁହ ଏଇଟା। କୁହ।
ଆଚ୍ଛା, ଇନିସିଏଟିଭ କେବେ? ହଁ, ଇନିସିଏଟିଭ କେବେ? Early childhood. ଇନଫାନ୍ସିରେ କ'ଣ ଆସେ? ଅଟୋନୋମି। କ'ଣ? ଅଟୋନୋମି ଷ୍ଟାର୍ଟ ହୁଏ। What did you mean by autonomy and initiative? ମତେ ୟା ଡିଫରେନ୍ସ ବୁଝେଇ ପାରିବ? ଅଟୋନୋମି କ'ଣ, ଇନିସିଏଟିଭ କ'ଣ? ଏନିୱାନ୍? ଏମାନଙ୍କ ଭିତରେ ଡିଫରେନ୍ସ କ'ଣ, ଅଟୋନୋମି ଆଉ ଇନିସିଏଟିଭ? ଅଟୋନୋମିରେ ପିଲା କ'ଣ କରେ, ଇନିସିଏଟିଭରେ ପିଲା କ'ଣ କରେ? କିଏ କହିପାରିବ? ଅଟୋନୋମିରେ ପିଲା କ'ଣ କରେ ଆଉ ଇନିସିଏଟିଭରେ ପିଲା କ'ଣ କରେ? ଏନିୱାନ୍? ପାଖାପାଖି ସେମ୍ ନା, ଡିଫରେନ୍ସ ତ ଅଛି। ଗୋଟେ ପିଲା ନିଜେ ନିଜର କପଡ଼ା ପିନ୍ଧୁଛି ବା ଡ୍ରେସ୍ ପିନ୍ଧୁଛି, ନିଜେ ନିଜର ଚପଲ ପିନ୍ଧୁଛି, ମେ ବି ଭୁଲଭାଲ ପିନ୍ଧୁଛି, ବଟ୍ ନିଜେ ଖାଇବା ଷ୍ଟାର୍ଟ କଲାଣି, ମେ ବି ଢାଳି ଦଉଛି। ପିଲା ନିଜେ ନିଜର କାମ କରିବା ଆରମ୍ଭ କଲାଣି, ମେ ବି ଭୁଲଭାଲ କରିଦଉଛି। ୟାର ଅର୍ଥ କ'ଣ ନା ସେ ଅଟୋନୋମି ନେବା ଆରମ୍ଭ କଲା। ଅଟୋନୋମି, ନିଜ କାମ ନିଜେ କରିବା। ଗୋଟେ ଷଷ୍ଠ କ୍ଲାସର ପିଲା ଷଷ୍ଠ କ୍ଲାସର ଗଣିତ କରିବା ଆରମ୍ଭ କରୁଛି, ମେ ବି ଭୁଲଭାଲ କରୁଛି, ବଟ୍ ସେ ନିଜ କ୍ଲାସର କରିବା ଗଣିତ ପାଇଁ ଚେଷ୍ଟା କରୁଛି, ସେ ଅଟୋନୋମି ନେଉଛି। ଯେତେବେଳେ ସେ ନିଜ କ୍ଲାସର କାମ କରିନବ, ଯେତେବେଳେ ସେ ନିଜ ଖାଇବା ଖାଇ ନବ, ନିଜ ପୋଷାକ ପିନ୍ଧି ନବ, ନିଜ ଡ୍ରେସ୍ ସରି ନିଜ ଚପଲ ମଧ୍ୟ ପିନ୍ଧି ନବ ଠିକ ସେ, ଆମେ କହିବା ସେ ବର୍ତ୍ତମାନ ଅଟୋନୋମି ନବା ଆରମ୍ଭ କରିଦେଲା ବା ଅଟୋନୋମି ବର୍ତ୍ତମାନ ତାର ଫୁଲ ପଳେଇ ଆସିଲା ନିଜ କାର୍ଯ୍ୟ ଗୁଡ଼ିକ ଉପରେ। ତାପରେ ଆସେ ଇନିସିଏଟିଭ। ଅଟୋନୋମି ପରେ ଆସେ ଇନିସିଏଟିଭ। ଯେତେବେଳେ ମୁଁ ମୋ କ୍ଲାସର ଗଣିତ କରିବା ଆରମ୍ଭ କରିନେବି ଏବଂ ଯେତେବେଳେ ମୁଁ ମୋ କ୍ଲାସ ଗଣିତ ଗୁଡ଼ା କରିବା କମ୍ପ୍ଲିଟ କରିପାରିବି, ମୁଁ ମୋ କ୍ଲାସର ଗଣିତ କରିଦେଉଛି, ବର୍ତ୍ତମାନ ମୁଁ ମୋ ଉପର କ୍ଲାସର ଗଣିତକୁ ଟ୍ରାଏ କରିବି। ତେଣୁ ଯେତେବେଳେ ମୁଁ ମୋ କାମ ବାଦ କିଛି ନ୍ୟୁ ଟାଇପର ୱାର୍କ କରିବି, ଯେମିତିକି କ୍ଲାସରେ ମୁଁ ସପ୍ତମରେ ପଢୁଛି ଆଣ୍ଡ ମୁଁ ଅଷ୍ଟମ ନବମର ଗଣିତ କରିବା ପାଇଁ ଚେଷ୍ଟା କରୁଛି, ତ ମୁଁ ଇନିସିଏଟିଭ ନେଉଛି। ମୁଁ ମୋ ନିଜ କାମ କରିବା ଆରମ୍ଭ କଲିଣି, ମୁଁ ନିଜ ଡ୍ରେସ୍ ପିନ୍ଧୁଛି, ମୁଁ ମୋର ସାନ ଭାଇକୁ ମଧ୍ୟ ପିନ୍ଧେଇ ଦଉଛି, ବା ମୁଁ ନିଜେ ନିଜ କାମ ବର୍ତ୍ତମାନ କରୁଛି ଏବଂ ଘର ଓଳାରେ ସାହାଯ୍ୟ କରୁଛି, ରୋଷେଇରେ ସାହାଯ୍ୟ କରିଦଉଛି ଟିକେ, ବା ବର୍ତ୍ତମାନ ମୁଁ ସଉଦା ଆଣିବା ପାଇଁ ପଳଉଛି। ତ ଏଗୁଡ଼ା ହଉଛି ଇନିସିଏଟିଭ। ଯୋଉ କାମ ମୁଁ କରୁଛି ତାଠୁ କିଛି ନୂଆ କଲେ ଆମେ ଇନିସିଏଟିଭ କରିବା ଏବଂ ନିଜେ ନିଜ କାମ କରିବା ପାଇଁ ଆମେ ଅଟୋନୋମି ବୋଲି କହିଥାଏ। ଠିକ ଅଛି, ତେଣୁ ଅଟୋନୋମି ପିଲା ଆରମ୍ଭ କରେ ଇନଫାନ୍ସିରୁ, କିନ୍ତୁ ଇନିସିଏଟିଭ ଆରମ୍ଭ ହୁଏ ଇୟର୍ଲି ଚାଇଲ୍ଡହୁଡ ଷ୍ଟେଜରୁ। Next, the principle of a spiral versus linear development suggests that child development କଣ ସଜେଷ୍ଟ କରେ ଇଏ ଚାଇଲ୍ଡ ଡେଭଲପମେଣ୍ଟ କୁ ନେଇକି କୁହ? ଚାଇଲ୍ଡ ଡେଭଲପମେଣ୍ଟ କୁ ନେଇକି ଇଏ କଣ ସଜେଷ୍ଟ କରୁଛି? The principle of a spiral versus linear development progresses in a straight line without any setback. ବିନା କୌଣସି ସେଟବ୍ୟାକ ରେ ଷ୍ଟ୍ରେଟ୍ ଯିବ ଆମମାନଙ୍କର। Involves stage of development followed by period of regression and their further growth. ଗୋଟେ କାମ କେବେ ଥରକରେ ହୁଏନି, ବାର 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 ଟ୍ରାଏ କରିବାକୁ ପଡେ ଏବଂ ବାର ବାର ଟ୍ରାଏ କରିବା ଦ୍ୱାରା ହିଁ ଗୋଟେ କାମ ଆମମାନଙ୍କର ସକ୍ସେସଫୁଲ ହେଇପାରେ। ସେଇ ଜିନିଷଟା ହିଁ ଏଠି ବୁଝେଇଛି। ଡେଭଲପମେଣ୍ଟ ବି ହଠାତ୍ ହୁଏନି, ଡେଭଲପମେଣ୍ଟ ବି ଧୀରେ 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 ହିଁ ହୁଏ, ସ୍ପାଇରାଲ ୱେରେ ହୁଏ। ଠିକ ଅଛି, କଣ ଏଇଟା ଠିକ ଅଛି। Is identical for all children, ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ନୁହଁ। Follows a predictable and linear pattern. Predictable ଠିକ ଥିଲା, ବଟ୍ ଲାଇନର ନୁହେଁ, ସ୍ପାଇରାଲ ପ୍ୟାଟର୍ନ ଯାଇଥାଏ। Next, according to Piaget, during the first stage of development, birth through about 2 year age, a child learn best. ଗୋଟେ ପିଲା ବେଷ୍ଟ କଣ ଶିଖେ କୁହ? According to Piaget, ଜନ୍ମରୁ 2 ବର୍ଷ ଭିତରେ by using the sense, by comprehending new କଣ neutral word, by thinking in an abstract fashion, by applying newly acquired knowledge for language of language. Answer ହଉଛି by using senses, sense ର ବ୍ୟବହାର କରେ। According to Jean Piaget, schema building occur as a result of modifying new information to fit existing schema and by modifying old schema as per new information. ବାह, କିଛି ନାହିଁ ଏଗୁଡ଼ାକରେ, ଆରାମସେ କହିବ କଣ ଏଗୁଡ଼ା। Assimilation and accommodation ଖତମ। Accommodation adaptation, assimilation adaptation, equilibration adaptation, assimilation and accommodation ସରିଲା। Next, Fitting new information into existing schema, ବହୁତ ଦିନ ପରେ କରୁଛେ କ୍ୱେଶ୍ଚିନ୍। ଠିକ ତ ସମସ୍ତଙ୍କର ଆସିବ, ସମସ୍ତେ ପାର୍ଟିସିପେଟ୍ କର, କର ସମସ୍ତେ। ମିଶିବା ନାଇଁ କି? କେବଳ ସ୍ପେଶାଲ ଇଭେଣ୍ଟ ଗୁଡ଼ାକରେ ହିଁ PDF ମିଳେ, ରେଗୁଲାର କ୍ଲାସ୍ର PDF ମୁଁ ତ ପ୍ରୋଭାଇଡ଼ କରେନି, କାହିଁକିନା ତାର ଭ୍ୟାଲ୍ୟୁ ଡିଗ୍ରେଡ଼ ହେବ। ଯେଉଁ ନୋଟ୍ ମୁଁ PDF share କରିବା ଆରମ୍ଭ କରିବି, ତୁମମାନଙ୍କ ଆଗରେ ସେ PDFର ଭ୍ୟାଲ୍ୟୁ ଡିଗ୍ରେଡ଼ ହେବା ଆରମ୍ଭ କରିବ। ଆଉ ପାଠ ଯେତେବେଳେ ଡିଗ୍ରେଡ଼ କରେ ତା ଭ୍ୟାଲ୍ୟୁ ନା ତମେ ବି ପଢ଼ିବନି। ଠିକ୍ ଅଛି, ଥରେ ଭାବିକି ଦେଖ, ତମ ପାଖରେ ଯେତିକି ନୋଟ୍ ରଖିଛ ତମେ ଆଜି ଯାଏଁ କେତେଟା ନୋଟ୍ ତା ଭିତରୁ ତମେ ୟୁଜ୍ କରିଛ ପଢ଼ାରେ? କେହି କରନି। ଦେଖ, ବହୁତ କମ୍ ନୋଟ୍ ଥାଏ ଯେଉଁଟା କିଛି ସମୟ ପାଇଁ ୟୁଜ୍ ହୁଏ। ଗୋଟେ ନୋଟ୍ ସବୁବେଳେ ତାର ଭ୍ୟାଲ୍ୟୁ ଯେତିକି ଆମେ ବ୍ୟବହାର କରିବା ହେଇପାରେନି। ସୋ କ୍ଲାସ୍ କରିବା, 25ଟା କ୍ୱେଶ୍ଚିନ୍ କ'ଣ 50 ପ୍ରକାର ଜିନିଷ ଶିଖିବା, ସେସବୁ ବେଷ୍ଟ। ଆର୍କେ ଖାଲି କହିବା ପାଇଁ କହିଲି ପରା, ସତ ତମେ ବି ଜାଣିଛ। ତମେ ଟିକେ ସିଗ୍ମା ଦେଖେଇବା ପାଇଁ କହିଦେବ ନା ଯେ ମୋର ସବୁ ଗୁଡ଼ା ୟୁଜ୍ କରେ, ବଟ୍ ୟୁଜ୍ କିଛି ହୁଏନି। ଆର୍କେ ଯେତେ ପିଲା ଲାଇଭ୍ରେ ଅଛନ୍ତି କେହି ଜଣେ ବି ଭାବିନଥିବେ ତମେ ସତରେ କରିଦିଅ, ବୁଝିପାରିଲ? ହଁ, କହିବା ପାଇଁ ତ 2-4 ଜଣ ରହିବେ କ୍ଲାସ୍ରେ ନିହାତି, ସେମାନେ କହିବେ, ସମସ୍ତଙ୍କ ବିରୁଦ୍ଧରେ ଯାଇକି ଗୋଟେ ଆନ୍ସର ଦେବେ, ନାଇଁ ହଁ ମୁଁ ତ ସିଗ୍ମା, ମୁଁ ତ କରେ, ବୁଝିପାରିଲ? ବଟ୍ ସାଇକୋଲୋଜି କ୍ଲାସ୍ରେ ସେଗୁଡ଼ା କାମ ଦେବନି। Fitting new information into existing schema, ପୁରୁଣା ସ୍କିମା ସହ ଯୋଡ଼ିବା, ତାକୁ ଆମେ କ'ଣ କହୁଛେ? ଆସିମିଲେସନ୍ କହୁଛେ। ଏସବୁ ମିଶିବା, ଖାଲି ଫିଟ୍ କରୁଛେ ଆମେ। What term describe the belief in the pre-operational stage that action cannot be reversed or undo? କୁହ କୁହ। ହଁ, କିଛି ଦରକାର ନାହିଁ ବି ଜାଣିବା ଆର୍କେ, ତମେ କରୁଛ, ମୁଁ ଜାଣିଛି ତମେ ସବୁଗୁଡ଼ା କରୁଛ, ବ୍ୟସ୍ତ ନାହିଁ। ଦେଖ କ'ଣ ହବ ଆନ୍ସର କୁହ। What term describe the belief in the pre-operational stage that action cannot be reversed or undo? Action କେବେ ରିଭର୍ସ ହେଇପାରିବ ନାହିଁ, ତାକୁ ଆମେ ରିଭର୍ସିବିଲିଟି କହୁଛେ, ଇରିଭର୍ସିବିଲିଟି କହୁଛେ। ଠିକ ଅଛି, ଆମେ ତାକୁ କହୁଛେ ଇରିଭର୍ସିବିଲିଟି, ଯେ ଆକ୍ସନ କେବେ ବି ହେଇପାରିବ ନାହିଁ। Next, in the ZPD, easy question ଗୁଡ଼ା ଆରାମସେ ଆନ୍ସର ଦେଇପାରିବ, ଟ୍ରାଏ କର। ବଢିଆ। ସେତେବେଳେ ଆମେ ନଉଛେ in the ZPD a child can complete task independently, ସ୍ୱାଧୀନତାର ସହ କରେ, easily master complex task, ଆଚ୍ଛା accomplish task with the help of a more knowledgeable other MKO. Skip, answer ହଉଛି C। ଆଚ୍ଛା, ଏଇଟା କେଉଁ ଷ୍ଟେଜରେ ହୁଏ? ବିଟା ଯଦି ଆମେ ଦେଖିବା ଏଇଟା କେଉଁ ଷ୍ଟେଜରେ ହୁଏ? ବିଟା ଛାଡ଼, ଏଟା ହିଁ କୁହ, ଏଟା ବେଟର ହବ, ଏଟା ବେଟର ସୁଟ୍ କରିବ। ତ ଏଟା କେଉଁ ଷ୍ଟେଜରେ ହୁଏ? ଏଟା ବେଟର ସୁଟ୍ କରିବ, କୁହ। ସବୁ ତ ମ୍ୟାକ୍ସ ମତେ ତ ଲାଗୁଛି ସେତିକିବେଳେ ବି ରେ ଅଛି ବସନ୍ତ। ବସନ୍ତ ଏତେ ଦିନ ହେଲା କ୍ଲାସ୍ କଣ ବି କରାହଉନଥିଲା? ହଁ, ଗୋଟେ ଯୁଗ ହବ କ୍ଲାସ୍ କରାହଉନି। ଫର୍ମାଲରେ ହୁଏ। ଆରେ ଫର୍ମାଲ ଆଡୋଲେସେନ୍ସ କୁଆଡୁ ଆସିଲା? ZPD ର କନସେପ୍ଟ ପକେଇବ ଏଠି। ଆଜ ପର ଭାଇଗୋଟସ୍କି ଏଇଟା କାହାର ଗୋଟିଏ ଗୁଣ? Complete task independently. Very good Aishwarya. Zone of actual development, ZAD. Next, what is the primary purpose of scaffolding in education? Education ରେ scaffolding ର ଉଦ୍ଦେଶ୍ୟ କଣ? Education ରେ scaffolding ର ଉଦ୍ଦେଶ୍ୟ କଣ?
ଦେହ ଖରାପ ଥିଲା ବସନ୍ତ, ଠିକ ଅଛି, ଏବେ କଣ୍ଟିନ୍ୟୁ କର ପଢା। ଏତେ ଦିନ ହେଲା ପଢୁନ ମାନେ ସେଟା ପଛରେ ରହିଯିବ ପାଠ। ଠିକ ଅଛି। ଦେଖ, what is the primary purpose of scaffolding in education? To provide student with all the answer, all answer ସାଙ୍ଗରେ ଆମେ provide କରିନବା। To make learning task easier and require less effort, less effort ଦବା ପାଇଁ ପଡିବ ଏଠି, easier କରିଦବା ପିଲାମାନେ ପାଇଁ। ଆଚ୍ଛା, ଗୋଟେ କାମ ପିଲା କରିପାରୁନି, ପିଲା ପାହାଡ ଚଢି ପାରୁନି, ଆମେ ସିଢି ପକେଇଦେଲେ ଚଢିଯା। ତ ପିଲା ପାହାଡ ଚଢିବାରେ ତ କେବେ ଶିଖିପାରିବନି ନା, କେବେ ବି ସେ ଶିଖିପାରିବନି। To assess student knowledge and skill, student ମାନଙ୍କର knowledge ଆଉ skill କୁ assess କରିବା। To support and guide student as they work challenging task. Answer ହଉଛି D, support କରିବା ବାସ୍। What is the primary qualification of an effective MKO in scaffolding? Qualification କଣ ରହିବା ଦରକାର ଜଣେ MKO ର? MKO more knowledgeable other, more knowledgeable other MKO, ତାଙ୍କର qualification କଣ ରହିବା ଦରକାର? ଜଣେ MKO ଙ୍କର qualification କଣ ରହିବା ଦରକାର? Must know more book ର price କଥା ହେବା ଜ୍ୟୋତି ତା ଉପରେ। ଦେଖ, what is the primary qualification of an effective MKO in scaffolding? They must have the same level of knowledge as the student. Same knowledge ରହିଲେ ଲାଭ କଣ, ଶିଖେଇବ କଣ? They should be an expert in all subject. ସବୁ subject ଗୁଡାକରେ expert ହବାକୁ ଯେ ପଡିବ ସେମିତି କିଛି ନିୟମ ନାହିଁ, ବେଷ୍ଟ ଖୋଜିବା। They should be older than the student. ହଁ ନା, they must know more than the student in the specific task or subject. Answer ହଉଛି D. ଯୋଉ ପାଠଟା ସେ ତମକୁ ପଢେଇବ ବା ପଢଉଛନ୍ତି ସେଇ ପାଠଟାରେ ସେ ତମଠୁ ଅଧିକ ଜାଣିଥିବା ଦରକାର, ସୋ that ସେ ତମକୁ ବେଷ୍ଟ ୱେରେ ଗାଇଡ କରିପାରିବେ। ଠିକ ଅଛି, ନେକ୍ସଟ ଲାଇକ୍ କରିନବ ଏପର୍ଯ୍ୟନ୍ତ ଯେଉଁମାନେ ସେସନକୁ ଲାଇକ୍ କରିନ। ଦେଖ, what are the or what are some of the tasks that the MKO is expected to do when working with a learner? କୁହ କଣ ବା answer? What are some of the tasks that the MKO is expected to do when working with a learner? ଯେତେବେଳେ ଆମେ ଗୋଟେ ଲର୍ଣ୍ଣର ସାଙ୍ଗରେ କାମ କରୁଛେ କଣ କରିବେ? ସଲ୍ଭ କରିବେ ପ୍ରୋବ୍ଲେମକୁ direct, provide a direct answer without explanation, help, guide, support and give clue, evaluate and grade. Answer ହଉଛି C. Next, according to Vygotsky, at what age do thought and language become more integrated? Thought and language become more integrated. କୁହ କେଉଁ ଏଜ୍ ସୁଦ୍ଧା ଥଟ୍ ଆଉ ଲାଙ୍ଗୁଏଜ ବେଶୀ ଇଣ୍ଟିଗ୍ରେଟ ହେଇଯାଏ? ଇଣ୍ଟିଗ୍ରେଟ ହେଇଯାଏ ଭାଇଗୋଟ୍ସକି କହିଥିଲେ କେବେ? ହଁ ନା, ପାଖାପାଖି 3 ବର୍ଷ ସୁଦ୍ଧା। ଆରମ୍ଭରୁ ଦୁଇ ଜଣ ଯାକ ବିକାଶ କରନ୍ତି ଜନ୍ମଠାରୁ, ଥଟ୍ ବି ଡେଭଲପ ହୁଏ, ଲାଙ୍ଗୁଏଜ ବି ଡେଭଲପ ହୁଏ, ବଟ୍ 3 ବର୍ଷ ହେଲା ମାତ୍ରକେ ସେମାନେ କଣ ଧୀରେ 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 ଦୁଇ ଜଣ ଦୁଇ ଜଣ ସାଙ୍ଗରେ ମିଶିକି ଆଗକୁ ଚାଲନ୍ତି। ବୁଝିପାରିଲ ସମସ୍ତେ? କ୍ଲିୟର? କ୍ଲିୟର ନା ଆଉ କାହାର କଣ ଡାଉଟ ରହିଲା? ଆଚ୍ଛା, କାହାର କେତେ ସ୍କୋର ରହିଲା ଆଜି ଟିକେ ଜଣେଇ ଦିଅ। ହେଇଗଲା ତ ସେସନକୁ ଯୋଉମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ, ୱେଟ୍ କରୁଥିଲ ସେସନକୁ ଲାଇକ୍ କରିବା ପାଇଁ, ବର୍ତ୍ତମାନ ତୁମମାନେ ସେସନକୁ ଲାଇକ୍ କରିନବ। ଯଦି ସେସନଟା ତୁମମାନଙ୍କୁ ଭଲ ଲାଗିଛି, ଇଣ୍ଟରେଷ୍ଟିଂ ଆଣ୍ଡ ଫ୍ରୁଟଫୁଲ ଲାଗିଛି ମନେ କରିକି, ଏପର୍ଯ୍ୟନ୍ତ ବି ଆହୁରି 20-22 ଜଣ ପିଲା ଅଛନ୍ତି ଯୋଉମାନେ ଲାଇକ୍ କରିନ, ତ ଲାଇକ୍ କରିନବ ବେଗି ବେଗି। Happy Christmas. ଆଚ୍ଛା, କାହାର କେତେ ରହିଲା ଟିକେ ଜଣେଇଦବ, ଠିକ ଅଛି? ହଉ, ତ ବ୍ୟାଚ୍ ଗୁଡ଼ିକ ଷ୍ଟୋରରେ ଆଭେଲେବଲ ଅଛି ଆଉ ସବୁ ବ୍ୟାଚ୍ରେ ବର୍ତ୍ତମାନ ଅଫର ଅଛି, ସମସ୍ତ ବ୍ୟାଚ୍ର ପ୍ରାଇସ୍ ଡାଉନ୍ ଅଛି। ଯେକୌଣସି ବ୍ୟାଚ୍ରେ ତମମାନେ ଜଏନ୍ କରିବାକୁ ଚାହୁଁଥିଲ ବର୍ତ୍ତମାନ ହିଁ ଜଏନ୍ କରିପାରିବ। SBI କ୍ଲର୍କର ବ୍ୟାଚ୍ ପ୍ରାଇସ୍ କମ୍ ଅଛି, ଓଏସଟେଟ୍ର କମ୍ ଅଛି, LTR ର କମିଛି, ଠିକ ଅଛି, ତୁମର CGL ର ବହୁତ କମିଛି, କ'ଣ ପୋଲିସ SI ର କମିଛି, ଦେନ୍ ତୁମର CGL ସ୍ପେଶାଲିଷ୍ଟର କମିଛି, ଆଣ୍ଡ ତୁମମାନଙ୍କର ଯେତେ ବି ବ୍ୟାଚ୍ ଷ୍ଟୋର ଆଭେଲେବଲ ଅଛି ସବୁ ଗୁଡ଼ାକର ପ୍ରାଇସ୍ କମିଛି। ଏବଂ ଭେରି ଗୁଡ୍। ତାପରେ ଆମମାନଙ୍କର ରହିଲା ମହାପ୍ୟାକ୍। ଯଦି ମହାପ୍ୟାକ୍ ନଉଛ ଲୋଏଷ୍ଟ ପ୍ରାଇସରେ ତୁମକୁ ଡବଲ ଭ୍ୟାଲିଡିଟି ବି ମିଳୁଛି। ବେଷ୍ଟ ଟାଇମ୍ ଯୋଉମାନଙ୍କର ମହାପ୍ୟାକ୍ ନମ୍ବର ଅଛି, ଯେକୌଣସି ବ୍ୟାଚ୍ ନମ୍ବର ଅଛି, ଆଜି ହିଁ ନେଇଯିବ। କୋଡ୍ ମନେ କରିକି ୟୁଜ୍ କରିନବ। କୋଡ୍ ହଉଛି ତୁମମାନଙ୍କର Y531, Y531। ଯେତେବେଳେ କୋଡ୍ ଦବ, ଆଗ କୋଡ୍ ଦବ, କଏନ୍ ଉପରେ ଟିକ୍ କରିବ, ତାପରେ ବାଇ ନାଉ କରିବ, ଠିକ ଅଛି। ତ ପୁଣି ଦେଖାବା କାଲି 12ଟାରେ। ଆଜିର ଟାସ୍କ 1, Local need are better looked after under the dash ଏବଂ which of the following is not a type of learning process? ତା ସାଙ୍ଗରେ third question, what is the primary goal of the learning process? Answer comment ଜଣେଇଦେବ। ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରିନେବ, ସେୟାର କରିନେବ, କମେଣ୍ଟରେ ଆନ୍ସର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। ଏବେ ଗୋଟେ ଛୋଟିଆ ଜେନେରିକ୍ ଅଛି ପୋଲିସ SI ଉପରେ, ତାକୁ ଚେକ୍ ଆଉଟ୍ କରିବ, ଦେଖିନେବ ସମସ୍ତେ। ଏବେ ସାଙ୍ଗେ ସାଙ୍ଗେ ସେଇଟା ଆଉ ଟିକେ ଜଷ୍ଟ 5-10 ମିନିଟ୍ ପରେ ଆରମ୍ଭ କରିବା। Thank you ସମସ୍ତଙ୍କୁ, have a good day. ଦେଖା ହେବା ନେକ୍ସଟ କ୍ଲାସ୍ କାଲି ଠିକ୍ 12ଟାରେ।